ଦେନ୍ ଆସାଇନମେଣ୍ଟ କ'ଣ? ଆସାଇନମେଣ୍ଟ ଏଠି ଉପରେ ଆସୁଛି ଆସାଇନମେଣ୍ଟ। ଆସାଇନମେଣ୍ଟ କ'ଣ? ଆସାଇନମେଣ୍ଟ ମାନେ ହେଉଛି HW, ପିଲାଙ୍କ ହୋମୱାର୍କକୁ ଆମେ ଆସାଇନମେଣ୍ଟ ବୋଲି କହୁ। ଆସାଇନମେଣ୍ଟ ସାର୍ ଦେଖନ୍ତୁ, ଆମେ ପୁଣି ଆପଣଙ୍କୁ ଦେଖେଇ ଦେଉଛି ଚାର୍ଟରେ। ସାର୍ ମେସେଜ କଲେ ଯେ "Class is over, do your assignment." ଆମେ ଆସାଇନମେଣ୍ଟଟା କେଉଁଠୁ ପାଇବା? ଦେଖନ୍ତୁ, ବ୍ୟାକ୍ କଲେ ସେମ୍ ହୋମ୍ ପେଜ୍। ଯେଉଁ ସାର୍ ବି ଯେଉଁଟା ଆସାଇନମେଣ୍ଟ ଦେଇଛନ୍ତି, ସେଇଟା ଆପଣଙ୍କୁ ଏଠି ଶୋ କରିବ ଯେ କ'ଣ demo assignment by Om Sai International School. Suppose math sir ଦେଇଛନ୍ତି ଆସାଇନମେଣ୍ଟ ମ୍ୟାଥ୍ ଟପିକ୍ରେ, ଉପରେ ଆସିବ ମ୍ୟାଥ୍, ତଳେ ଆସିବ ଏଠି ଟିଚର ନେମ୍ ବାଇ ଯେଉଁ ଅଛି ଓମ୍ ସାଇ ଇଣ୍ଟରନ୍ୟାସନାଲ ବାଇ ସବୁ ଟିଚର ନେମ୍। ମାନେ ସପୋଜ ନିହାର ସାର୍ ଦେଇଛନ୍ତି ମ୍ୟାଥମେଟିକ୍ସ, ତା ଏଠି ଶୋ କରିବ ଯେ mathematics by Nihar sir. Deadline, ଡେଡ଼ଲାଇନ୍ଟା କ'ଣ ଯେ ଆପଣଙ୍କୁ କେତେ ତାରିଖ ଭିତରେ ଆସାଇନମେଣ୍ଟ କରିବାର ଅଛି। 5 ମେ 5ଟା 4 ଭିତରେ ଆପଣଙ୍କୁ ଆସାଇନମେଣ୍ଟ କରିବାର ଅଛି। ଯେଉଁମାନେ ଆସାଇନମେଣ୍ଟ କରିନାହାନ୍ତି, ତାଙ୍କୁ ଏଠି ଶୋ କରିବ ପେଣ୍ଡିଂ। ପେଣ୍ଡିଂ ସିମ୍ପଲ୍ ଆପଣଙ୍କୁ କ'ଣ କରିବାର ଅଛି? ୟାକୁ ଆସାଇନମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ଆସାଇନମେଣ୍ଟ ଉପରେ କ୍ଲିକ୍ କଲେ ଆସାଇନମେଣ୍ଟ ଟ୍ୟାବ୍ ଆପଣଙ୍କର ଓପନ୍ ହେଇଗଲା। ଲେଖା ହେବ କ'ଣ? Demo assignment by Om Sai International School. ତାକୁ ଆପଣ କ୍ଲିକ୍ କଲେ ପୁଣି ଏଇଠି ଆପଣଙ୍କୁ ଶୋ କରିଦେଲା କ'ଣ ଯେ ଆପଣଙ୍କର ଆସାଇନମେଣ୍ଟ ପେଣ୍ଡିଂ ଅଛି। ଡେଡ଼ଲାଇନ୍ ବି ଆପଣଙ୍କୁ ଏଇଠି ଶୋ କରିଦେବ ତଳେ ଯେ କେତେ ତାରିଖ ଭିତରେ ମୋତେ ଆସାଇନମେଣ୍ଟ ସବମିଟ୍ କରିବାର ଅଛି। ଆସାଇନମେଣ୍ଟ ମାନେ ଯେଉଁ ହୋମୱାର୍କ, ଆପଣ ଆସାଇନମେଣ୍ଟକୁ ହୋମୱାର୍କ ଯାହା ଆସାଇନମେଣ୍ଟ ସେୟା। ଦେନ୍ ସାର୍ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, "Write the answer properly." Then ଟାସ୍କଟା କ'ଣ ଅଛି ଏଇଠି ଶୋ କରିଦେବ। ଯଦି ସାର୍ ଟେକ୍ସଟ ଦେଇଥିବେ, ଟେକ୍ସଟ ଶୋ କରିବ। ଇମେଜ୍, ଅଧିକାଂଶ ସାର୍ ଇମେଜ୍ ମାଧ୍ୟମରେ ହିଁ ଦେବେ। ଇମେଜ୍ ଏଠି JPG file ମାନେ ହେଉଛି ଇମେଜ୍। ଆପଣ ତାକୁ ସିମ୍ପଲ୍ ଡାଉନଲୋଡ଼ କ୍ଲିକ୍ କରିବେ। ଡାଉନଲୋଡ଼ ଆପଣଙ୍କର ଆସାଇନମେଣ୍ଟ ହେଇଗଲା। ଆପଣ ଏଠି ସିମ୍ପଲ୍ ୟାପରେ କ୍ଲିକ୍ କରିବେ। ଆଟାଚମେଣ୍ଟ ଯେଉଁ ଥିବ, ଆଟାଚମେଣ୍ଟ ଉପରେ କ୍ଲିକ୍ କରିବେ। ଦେଖିଲେ ସାର୍ କ'ଣ ଟାସ୍କ ଦେଇଛନ୍ତି, "Write five fruits name." ଖାତା ଆଣିବେ, ଡେଟ୍ ମେନସନ୍ କରିବେ, ଖାତାରେ ପାଞ୍ଚଟା ଫ୍ରୁଟ୍ସର ଲେଖିବେ। ସାର୍ ଯାହା ବି ଦିଅନ୍ତୁ, ସାର୍ ମନେକର କହିବେ ଯେ ଆଉ ମ୍ୟାଥମେଟିକ୍ସର ଗୋଟେ ଦୁଇ ଚାରିଟା କୋଶ୍ଚିନ୍ ସ୍କ୍ରିନସଟ୍ ଦେଇଥିବେ ଯେ ପିଲାମାନେ ୟାକୁ କର ବୋଲି କି "ଷ୍ଟୁଡେଣ୍ଟ, ଆନ୍ସର୍ ଦ କୋଶ୍ଚିନ୍ସ।" ଆପଣ ଏଠି ପାଇଗଲେ। ଦେନ୍ କୋଶ୍ଚିନ୍ ଦେଖିଦେଲେ, ବ୍ୟାକ୍ କଲେ, ଆଡ଼୍ ଆନ୍ସର୍ କୋଶ୍ଚିନ୍। ଆପଣ ଖାତା କମ୍ପ୍ଲିଟ୍ କରିଦେଲେ। ସପୋଜ ଆପଣ ମନେକର ଏଠୁ ବ୍ୟାକ୍ ହେଲା, ପୁଣି ଆପଣ କୋଶ୍ଚିନ୍ଟା କେମିତି ପାଇବେ? ସେମିତି ପେଣ୍ଡିଂ ଆସାଇନମେଣ୍ଟକୁ ଯିବେ, ଡେମୋ ଆସାଇନମେଣ୍ଟ ଫଟୋଟା ଏଠି ଅଛି, ଫଟୋଟା ଦେଖିଦେଲେ, ସିମ୍ପଲ୍ ଫଟୋ ବାହାର କଲେ, ଖାତା ପେନ୍ରେ ଆନ୍ସର୍ ଲେଖିଲେ, ଏଠି ଆଡ଼୍ ଆନ୍ସର୍ସ ମାରିବେ। ସପୋଜ ଆପଣ ବୁଝିପାରିଲେନି, ଧରନ୍ତୁ ଆପଣ ଆସାଇନମେଣ୍ଟଟା ସାର୍ ଯେଉଁ ଦେଲେ ସେଇଟା ଆପଣ ବୁଝିପାରିଲେ ନାହିଁ ଯେ ସାର୍ ମୁଁ କ'ଣ କରିବି କ'ଣ ନାହିଁ। ଦେନ୍ ଏଠି ତଳେ ଗୋଟେ ଅପସନ୍ ଅଛି "Talk to tutor". Talk to tutor, ତାକୁ ଆପଣ କ୍ଲିକ୍ କରିକି ସିଧା ସେ ମେସେଜ୍ ପଳାଇବ ସାର୍ଙ୍କ ପାଖକୁ ଯେ ଆଉ ସାର୍, ଆସାଇନମେଣ୍ଟଟା କ'ଣ, sir, I can't understand. Message କରିଦେବେ ସାର୍ଙ୍କ ସହିତ ଡିଟେଲ୍ସ ଆପଣ ଏଠି ୱାନ୍ ଟୁ ୱାନ୍ କଥା ହେଇପାରିବେ।
नमस्ते, मैं एक कॉल असिस्टेंट हूँ और जिस व्यक्ति से आप संपर्क करना चाहते हैं उसके लिए यह कॉल रिकॉर्ड की जा रही है।
ଦେନ୍ ଆଡ଼୍ ଆନ୍ସର୍ ମାରିଲେ କ୍ୟାମେରାରେ ଫଟୋଟା ଉଠେଇଦେଲେ ଖାତାର ଆନ୍ସର୍ କରିକି ଇମେଜକୁ କ୍ଲିକ୍ କଲେ। ଦେନ୍ ଆପଣଙ୍କୁ ପ୍ରିଭ୍ୟୁ ପଳେଇ ଆସିବ ଯେ କ'ଣ ମୁଁ ଲେଖିଲି, ସାର୍ କ'ଣ ପାଠ ଦେଇଛନ୍ତି, ଟିକେ କ୍ରସ୍ ଚେକ୍ କରିଦେବେ ଯେ ସାର୍ କ'ଣ ପାଠ ଦେଲେ, ମୁଁ ଲେଖିଲି କ'ଣ।
कृपया बताएं कि आप कौन हैं और क्यों कॉल कर रहे हैं।
ଦେନ୍ ଡନ୍ ମାରିଲେ। ଦେନ୍ ଏଠି ଡନ୍ ମାରିଲା ପରେ ଏଠି ଅଛି ସେଣ୍ଡ ଅପସନ୍।
कृपया बताएं कि आप कौन हैं और क्यों कॉल कर रहे हैं।
ସେଣ୍ଡ ଅପସନ୍କୁ କ୍ଲିକ୍ କରିବେ। ଦେନ୍ କ'ଣ ସବମିଟ୍ ଆସାଇନମେଣ୍ଟ, ଏଇ ଲାଷ୍ଟ ଯେଉଁ ବଟନ୍ ଅଛି ତାକୁ କ୍ଲିକ୍ କରିବେ। ଅପଲୋଡ଼ ନେଇଯିବ। ଆସାଇନମେଣ୍ଟ ସବମିଟେଡ଼। ଯେଉଁ ଆପଣଙ୍କୁ ପୂର୍ବରୁ ଦେଖୁଥିଲା ପେଣ୍ଡିଂ, ସେଠି ବର୍ତ୍ତମାନ ଆପଣଙ୍କୁ ସବମିଟେଡ଼ ଲେଖିବ।
कृपया बताएं कि आप कौन हैं और क्यों कॉल कर रहे हैं।
ସବମିଟେଡ଼ ମାନେ କ'ଣ? ଆସାଇନମେଣ୍ଟ ଆପଣଙ୍କର ସବମିଟ୍ ହେଇଗଲା। ହୋମ୍ ପେଜ୍ରେ ପୁଣି ଦେଖିଦେବା। ଆସାଇନମେଣ୍ଟ ଯେଉଁଠି ଲେଖୁଥିଲା ପେଣ୍ଡିଂ, ସେଠି ଲେଖୁଛି କ'ଣ?
माफ करें, जिस व्यक्ति को आप कॉल
ସବମିଟେଡ଼। ସାର୍ ବର୍ତ୍ତମାନ ସାର୍ଙ୍କ ଉପରେ ଡିପେଣ୍ଡ କରେ, ଆପଣ ଯଦି ପ୍ରପର୍ ଆନ୍ସର୍ ଲେଖିଥିବେ, ସାର୍ ତାକୁ ଆପ୍ରୁଭ୍ କରିବେ, ନଚେତ୍ ରିଜେକ୍ଟ କରିବେ। ଆଇଦର ଠିକ୍, ଆପ୍ରୁଭ୍ ମାନେ ଠିକ୍, ରିଜେକ୍ଟ ମାନେ ଆପଣଙ୍କର ଆନ୍ସର୍ ଭୁଲ ଅଛି।
ଦେନ୍ ଆସାଇନମେଣ୍ଟ ସାର୍ଙ୍କର ଚେକ୍ କରିବେ। ଡେଡ଼ଲାଇନ୍ ଯେତେ ଥିବ ତା ପୂର୍ବରୁ ଆପଣଙ୍କୁ କାଇଣ୍ଡଲି ଅନୁରୋଧ, ଯେପର୍ଯ୍ୟନ୍ତ ଡେଡ଼ଲାଇନ୍ ଅଛି, ଡେଡ଼ଲାଇନ୍ ସପୋଜ୍ ମନେକର ଅଛି 5 ମେ, ତା ପୂର୍ବରୁ ଆପଣ କାଇଣ୍ଡଲି ଅପଲୋଡ଼ କରିନେବେ। ଦେନ୍ ସାର୍ଙ୍କୁ ଦେଖିଦେବା, ଗୋଟେ ମିନିଟ୍ ରୁହନ୍ତୁ। ଡେଡ଼ଲାଇନ୍ ପୂର୍ବରୁ ମାନେ ଅପଲୋଡ଼ କରିନେବେ। ବ୍ୟାକ୍ କଟିଗଲା, ସରି। ସାର୍ ଏପଟେ ସାର୍ ଆପଣଙ୍କର ଆସାଇନମେଣ୍ଟ ସବମିଟ୍ କରିଦେଲେ ଉପରେ ମେସେଜ୍ ପଳେଇ ଆସିବ ଯେ ଆପଣଙ୍କର ଆସାଇନମେଣ୍ଟ ସବମିଟ୍ ହେଇଯାଇଛି। ଦେନ୍ ତାକୁ ପେଜ୍ଟାକୁ ଟିକେ ରିଫ୍ରେଶ୍ କରିଦେବେ। ଏଠି କ'ଣ ଲେଖା ଆସିଲା? ଆପ୍ରୁଭମେଣ୍ଟ ସବମିଟ୍ ହେଇଛି। ମାନେ ଆପଣ ପ୍ରପରଲି ମାନେ ସାର୍ଙ୍କୁ ମାନେ ପେଣ୍ଡିଂ ମାନେ ଆପଣ କରିନାହାନ୍ତି, ଆଉ ସବମିଟେଡ଼ ମାନେ ଆପଣ କରିକି ପଠେଇଛନ୍ତି, ଆପ୍ରୁଭ୍ ମାନେ ସାର୍ ତାକୁ କ୍ରସ୍ ଚେକ୍ କରିଛନ୍ତି। ଏଠି ଗୋଟେ କାଇଣ୍ଡଲି ଆଉ ଗୋଟେ ନୋଟିସେବୁଲ୍ କଥା, ସମସ୍ତେ ଆସାଇନମେଣ୍ଟ ଯେଉଁ କରିବେ ସ୍କୁଲ ଖାତାରେ ହିଁ କରିବେ, କାରଣ ବର୍ତ୍ତମାନ ଅନଲାଇନ୍ ତାକୁ ଚେକ୍ କରିବା ସମ୍ଭବପର ନୁହେଁ। ଟାଇମ୍ ଟେକିଂ ଜିନିଷ, ଏଇଟା ଆପଣ ମାଧ୍ୟମରେ ବି ଭଲ ଭାବରେ ଜାଣିଛନ୍ତି ଯେ ପ୍ରପର୍ ଆନ୍ସର୍ ଚେକ୍ ହେଇପାରିବନି। ତେଣୁ ଯେଉଁଟା ଆନ୍ସର୍ ଆପଣ କଲେ ଛୁଟି ପରେ, ସମର୍ ଭ୍ୟାକେସନ୍ ପରେ ଯେତେବେଳେ ସ୍କୁଲ ଓପନ୍ ହେବ, ସେତେବେଳେ ଖାତା ଆପଣଙ୍କର କପି ଚେକ୍ ହେବ। ତେଣୁ ଆସାଇନମେଣ୍ଟ କରିବା ନିହାତି କଥା ଏବଂ ତାକୁ ଆପଣ ସ୍କୁଲ ପରେ ତାକୁ ଏଇଟା ତ ଅନଲାଇନ୍ ଆପଣ ସବମିଟ୍ କରିଦେଲେ ଟିଚର୍ ଆପଣଙ୍କୁ ଗୋଟେ ଓଭରଲୁକ୍ ଦେଇଦେବେ ଯେ ଆପଣ ପାଠ କରୁଛନ୍ତି ନା ନାହିଁ। ଏଇଟାର କରିବାର କାରଣ ହେଉଛି, କାରଣ ପିଲା ମାନେ କ'ଣ କରନ୍ତି, ମାସ ଯାକ ପାଠ କରିବେନି, ଆଉ 2-4 ଦିନ ଥିବ ସିଏ ପାଠ କରିକି ଧରିକି ଆସିବେ। ସେମିତି ନୁହେଁ, ପିଲାମାନେ କେମିତି ସବୁଦିନ ଟିକେ ପାଠ ତାଙ୍କ ସହିତ ଟଚ୍ ରହିବା ନିହାତି ଦରକାର। ତେଣୁ ଆପଣ ଯେତେବେଳେ ଆସିବେ ସ୍କୁଲ, ପ୍ରପର୍ ତାକୁ ଖାତାରେ ଧରିକି ଆସିବେ ଆଉ ତାକୁ ସହିତ କ୍ରସ୍ ଚେକ୍ ବି କରାଯିବ, ସେଇଟା ଏଇଟା ଠିକ୍ ଅଛି ନା ନାହିଁ। ଏମିତି ରହିଲା ଆସାଇନମେଣ୍ଟ। ଆସାଇନମେଣ୍ଟ ଆପଣ ଆଉ ଗୋଟେଠୁ ବି ଚେକ୍ କରିପାରିବେ। ଆପଣଙ୍କର ଯାହା ବି ବେସିକାଲି ଜିନିଷ ଏଇ ବ୍ୟାଚେସ୍ ଆଉ ଚାର୍ଟସରେ ହିଁ କାମ। ବେସିକାଲି ଯାହା ପାଠଗତ ଜିନିଷ, ଚାର୍ଟସ୍ ତ ଆପଣଙ୍କର ଅନିବାର୍ଯ୍ୟ, କାରଣ ଚାର୍ଟରେ ହିଁ ସବୁ ହେବ। ଦେନ୍ ବ୍ୟାଚେସ୍କୁ ଯିବା। ବ୍ୟାଚେସ୍କୁ ଗଲେ ପୁନଃ ଯେଉଁ ପୁନଶ୍ଚ ଆମେ ଦେଖିଦେବା ଆସାଇନମେଣ୍ଟ। ବ୍ୟାଚ୍କୁ ଓପନ୍ କଲା ପରେ ଏଠି ତିନିଟା ଆପଣଙ୍କୁ ଟ୍ୟାବ୍, ମାନେ ତିନିଟା ନୁହଁ, ଓଭରଭ୍ୟୁ, ଆଟେଣ୍ଡାନ୍ସ, ଆସାଇନମେଣ୍ଟ, ଆନାଉନ୍ସମେଣ୍ଟ, ସବୁ ଗୋଟେ ଟ୍ୟାବ୍ କରିବୁ। ଗୋଟେ ଗୋଟେ ପରେ ଗୋଟେ ଭିଡ଼ିଓରେ ଆମେ ଟିକେ ଡିସ୍କସନ୍ କରିବା। ଯେଉଁ ଆସାଇନମେଣ୍ଟ ଆପଣ ସେଇଠି ସବମିଟ୍ କଲେ, ଏଇଠି ଆପଣଙ୍କୁ ଦେଖେଇଦେବ ଯେ ଆସାଇନମେଣ୍ଟ ଆପଣଙ୍କର ଆପ୍ରୁଭ୍ ହେଇଯାଇଛି। ବର୍ଷ ଯାକର ଯାହା ବି ଆସାଇନମେଣ୍ଟ ରହିବ, ବର୍ଷ ହେଉ କି ଛୁଟି ଭିତରେ ଯାହା ବି ଆସାଇନମେଣ୍ଟ ରହିବ, ସବୁ ୱାନ୍ ବାଇ ୱାନ୍ ଆପଣଙ୍କୁ ଏଇ ଜାଗାରେ ଶୋ କରିଦେବ। ଇଏ ଗଲା ଆସାଇନମେଣ୍ଟ କଥା। ନେକ୍ସଟକୁ ଯିବା।